ସମ୍ବଲପୁର ତାଳଚେର ରେଳପଥର ଦୋହରୀକରଣ ପାଇଁ ସମ୍ବଲପୁର ରୋଡ ଫାଟକ ରେଳ ଷ୍ଟେସନର ଉଚ୍ଛେଦ ଆଜି ସକାଳୁ କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଗୋଟିଏ ପକ୍ଷରେ ରେଳ ଷ୍ଟେସନରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ ଚାଲିଛି ଏବଂ ଅନ୍ୟପକ୍ଷରେ ଫାଟକ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଉଚ୍ଛେଦକୁ ବିରୋଧ କରାଯାଉଛି। ସମ୍ବଲପୁର ଫାଟକ ଓଭରବ୍ରିଜ୍ ନିକଟରେ ରାସ୍ତା ଅବରୋଧ କରାଯାଇଛି। ସମ୍ବଲପୁର ତାଳଚେର ରେଳପଥର ଦୋହରୀକରଣ ପାଇଁ ସମ୍ବଲପୁର ରୋଡ ଫାଟକ ରେଳ ଷ୍ଟେସନର ଉଚ୍ଛେଦ ଆଜି ସକାଳୁ କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଗୋଟିଏ ପଟରେ ଆମେ ଯଦି ଦେଖିବା, ତାହେଲେ ରେଳ ଷ୍ଟେସନରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କାମ ଚାଲିଛି ଏବଂ ଅନ୍ୟପଟରେ ଫାଟକ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଉଚ୍ଛେଦକୁ ବିରୋଧ କରାଯାଉଛି। ସମ୍ବଲପୁର ଫାଟକ ଓଭରବ୍ରିଜ୍ ନିକଟରେ ରାସ୍ତା ଅବରୋଧ କରାଯାଇଛି।
କାଲି ଆମର ଗୋଟେ ମିଟିଂଟେ ହେଇଥିଲା, ଯେନ୍ଥିରେ ଫଇସଲା ହେଇଥିଲା ଯେ 15 ଦିନ ତକ ଇହାଦେ କେନ୍ସି ଆକ୍ସନ ନାଇଁ ନିଆଯାଏ ବୋଲିକରି ସବ୍ କଲେକ୍ଟର। ତ ଆଜି ସକାଳୁ 4 ବଜେ ଆସିକରି ସଡ଼ଙ୍ଗ ଆସିକରି ଭାଙ୍ଗି ଦଉଛନ୍ ଷ୍ଟେସନଟାକେ, ଯେନ୍ଟାକି ଆମର 1890 ମସିହାର ଷ୍ଟେସନଟାକେ ଭାଙ୍ଗି ଦେବାଟା କେତେ ଦୂର ଯଥାର୍ଥ ଗୋଟେ ପୁରୁଣା ଷ୍ଟେସନକେ? ଇନା ସରକାରର ଫାଇଦା ଚାହୁଁଛେ ସରକାର, ପବ୍ଲିକର ଫାଇଦା ନାଇଁ ଚାହେଁବା।
ଏଇଟା ଆମର ଯୋଜନା ମୁତାବକ ରେଲୱେର ଡବଲିଂ କାମ ଚାଲିଛି, ଯେଉଁଟା ତାଳଚେର ସମ୍ବଲପୁର କାମ। ତ ମାନେଶ୍ୱର ପର୍ଯ୍ୟନ୍ତ ଡବଲିଂ ହେଇଗଲାଣି, ଏକ୍ସପାନସନ୍ ପାଇଁ ଏଇ ପ୍ରୋଜେକ୍ଟଟା ଚାଲିଛି। ହଁ, ପ୍ରିକସନାରୀ ମେଜର ଲାଗି ତ ମୁତୟନ କରାହେଇଛି। ଆମର RPF ଅଛନ୍ତି ଆଉ ଷ୍ଟେଟ୍ ପୋଲିସର ବି ଦୁଇ ସେକ୍ସନ ଅଛନ୍ତି।
ସକାଳୁ ଚାଲିଛି, ସକାଳୁ ଆରମ୍ଭ?
ହଁ, ସକାଳ 6ଟାରୁ ଆରମ୍ଭ ହେଲା।
ଷ୍ଟେସନ ପୁରା ଡିମୋଲିଶ କରାଯିବ, ଷ୍ଟ୍ରକ୍ଚର ପୁରା?
ତାଙ୍କର ମାର୍କିଂ କରିଛନ୍ତି, ଆପଣ ଦେଖିପାରୁଥିବେ ମାର୍କିଂ ହେଇଛି, ତ ସେଇ ଅନୁସାରେ କରାହେଉଛି।